ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଆଲୋଚନା କରିବା କାହାର କେତେ ଗଡ଼, ଏହାର ସମସ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ତୁମେମାନେ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ମନେ ରଖିବ ଏବଂ ପରୀକ୍ଷାରେ ପଡ଼ିଲେ ସେଗୁଡ଼ିକୁ ଠିକ୍ ଭାବରେ ଲେଖିପାରିବ। ତେବେ ଚାଲ, ଆଜିର ପ୍ରଥମ ପ୍ରଶ୍ନ ଆମେ ଦେଖିନେବା କ'ଣ ରହିଛି। ତୁମେ ଘରେ ଦେଖିଥିବା କେତୋଟି ପଶୁପକ୍ଷୀଙ୍କ ନାମ ଓ ସେମାନଙ୍କ ଗଡ଼ ସଂଖ୍ୟା କୁହ। ଏଇଟା ବହୁତ ସହଜ ପ୍ରଶ୍ନ। ତୁମେ ଘରେ ଦେଖିଥିବ କୁକୁର ଅଛି। କୁକୁରର କେତୋଟି ଗୋଡ଼? ଚାରୋଟି ଗୋଡ଼। କୁକୁଡ଼ା, କୁକୁଡ଼ାର କେତୋଟି ଗୋଡ଼? ଦୁଇଟି ଗୋଡ଼। ବିଲେଇ ବି ଆମେ ଘରେ ରଖୁ, ବିଲେଇର କେତୋଟି ଗୋଡ଼? ଚାରୋଟି ଗୋଡ଼। ଏମିତି ତୁମେ ଅନ୍ୟ ପଶୁପକ୍ଷୀଙ୍କ ନାମ ମଧ୍ୟ ଲେଖିପାରିବ, ଯେଉଁମାନେ କି ଘରେ ରହନ୍ତି। ତାପରେ ଦେଖିବା ଆମେ 2 ନମ୍ବର ପ୍ରଶ୍ନ। ଯଦି ପଶୁମାନଙ୍କର ଗୋଡ଼ ନଥାନ୍ତା, ତେବେ କ'ଣ ସବୁ ଅସୁବିଧା ହୁଅନ୍ତା? କ'ଣ ହେଇଥାନ୍ତା? ସେମାନେ ଚାଲିପାରି ନଥାନ୍ତେ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। ସାପର ଗୋଡ଼ ଅଛି କି? ସେ କିପରି ଚାଲେ? ନା, ସାପର ଗୋଡ଼ ନାହିଁ। ତୁମେମାନେ ଦେଖିଥିବ ସେ କେମିତି ଚାଲେ। ସେ ଛାତିରେ ଭରା ଦେଇ ଚାଲେ। ତୁମେ ପାଦରେ ଚପଲ ନ ପିନ୍ଧିଲେ କ'ଣ ହେବ? ଚପଲ ନ ପିନ୍ଧିଲେ କ'ଣ ହେବ? ଆମେ ଚାଲିଲା ବେଳେ ଆମ ପାଦରେ କଣ୍ଟା ଫୋଡ଼ି ହୋଇଯିବ। 5 ନମ୍ବର ପ୍ରଶ୍ନ, 10ଟା ଗୋଡ଼ ଥିବା ଜୀବ ଦେଖିଛ କି? ସେ କେଉଁଠାରେ ରହେ? 10ଟା ଗୋଡ଼ କାହାର? କଙ୍କଡ଼ାର। ଆଉ କଙ୍କଡ଼ା କେଉଁଠି ରହେ? ପାଣିରେ ରହେ। ଗୁଡ଼ାକ ତୁମେମାନେ ଭଲ ଭାବରେ କରିଦେବ, ହେଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ତୁମକୁ ଭଲ ଲାଗୁଥିବା ଯେକୌଣସି ପଶୁ, ପକ୍ଷୀ, ସରୀସୃପ ବା କୀଟପତଙ୍ଗର ଚିତ୍ର କରି ରଙ୍ଗ ଦିଅ ଏବଂ ତା'ର ନାମ ତଳେ ଲେଖ। ଏଇଟା ମୁଁ ଗୋଟିଏ ଚିତ୍ର କରିଛି, ତୁମେମାନେ ମଧ୍ୟ ଅଲଗା କିଛି ଚିତ୍ର କରିପାରିବ ଏବଂ ତା'ର ନାମ କ'ଣ ତଳେ ଲେଖିଦେବ। ଏଇଟା ମୁଁ ଗୋଟେ ଚଢ଼େଇର ଚିତ୍ରଟିଏ କରିଛି। ଏଇଠି ଦେଖ, ଝିଣ୍ଟିକା ଆଉ ପିମ୍ପୁଡ଼ି ଭିତରେ କ'ଣ କଥା ହେଇଛନ୍ତି, ସେଇଟା ଆମେ ଲେଖିବା। ଝିଣ୍ଟିକା ପ୍ରଥମେ ପିମ୍ପୁଡ଼ିକୁ ଡାକିଲା। ତାହେଲେ ପିମ୍ପୁଡ଼ି କ'ଣ କହିଥିବ? ହଁ ହଁ ଝିଣ୍ଟିକା ଭାଇ, କୁହ କ'ଣ ହେଲା? ତାପରେ ଝିଣ୍ଟିକା କହିଲା, ତମେ କ'ଣ ଏମିତି ଚାଲି ଚାଲି ଯାଉଛ? ମୋ ପରି ଡେଇଁ ଡେଇଁ ଯାଉନ। ତାପରେ ପିମ୍ପୁଡ଼ି କହିଲା, ମୁଁ ତ ଡେଇଁବା ଶିଖିନି, ତମେ ମୋତେ ଡେଇଁବା ଶିଖେଇ ଦିଅ। ଏଇଭଳିଆ ସେମାନେ କଥାବାର୍ତ୍ତା ହେଲେ। ତମେ ଚାହିଁଲେ ପିଲାମାନେ ମନରୁ ଅଲଗା କିଛି ଗପ ନିଜେ ବି ତିଆରି କରିକି ଏଠି ଲେଖିପାରିବ। ଏଠି ଲେଖିପାରିବ, ପିମ୍ପୁଡ଼ି ପଚାରିଲା କି ଝିଣ୍ଟିକା, ତୁ କୁଆଡ଼େ ଯାଉଛୁ? ତୁ ମୋତେ ବି ସାଙ୍ଗରେ ନେଇକି ଚାଲ। ପିମ୍ପୁଡ଼ି କହିଥିବ, ହଉ ଚାଲ, ମୁଁ ବି ତୁମକୁ ସାଙ୍ଗରେ ନେଇଯିବି। ଏଇଟା ବି ଲେଖିଲେ ଏଇଠି ହେଇପାରିବ, ହେଲା। ତାପରେ ଆମେ ଦେଖିବା ବଣରେ ରହୁଥିବା କିଛି ପଶୁଙ୍କ ନାମ ଏବଂ ପକ୍ଷୀଙ୍କ ନାମ ଲେଖିବା। ବଣରେ କେଉଁ ପଶୁ ରୁହନ୍ତି? ବାଘ ରହେ, ଭାଲୁ ରହେ, ସିଂହ ରହେ। ଆଉ ଅନ୍ୟମାନେ ଅନ୍ୟ ପଶୁମାନଙ୍କ ନାମ ବି ତୁମେମାନେ ଲେଖିପାରିବ। ପକ୍ଷୀଙ୍କ ନାମ ଲେଖିବା। ମୟୂର ରହେ ବଣରେ, ଚିଲ ରହେ, ଶାଗୁଣା ରହେ, ଆହୁରି ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ରହନ୍ତି। ତୁମେ ଚାହିଁଲେ ସେମାନଙ୍କ ନାମ ମଧ୍ୟ ଲେଖିପାରିବ। ଏବେ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗୋଡ଼ ସଂଖ୍ୟା ଅନୁସାରେ ସାରଣୀ ପୂରଣ କର। ଗୋଡ଼ ନଥିବା ପ୍ରାଣୀ, କାହାର ଗୋଡ଼ ନାହିଁ? ସାପର ନାହିଁ, ମାଛର ନାହିଁ, ଜୋକ ଆଉ ଜିଆ ଏମାନଙ୍କର ଗୋଡ଼ ନାହିଁ। ଦୁଇଟି ଗୋଡ଼ କାହାର କାହାର ଅଛି? ପ୍ରାୟ ସବୁ ପକ୍ଷୀମାନଙ୍କର ଦୁଇଟି ଗୋଡ଼ ଥାଏ। ଶୁଆ, କୁକୁଡ଼ା, ପାରା, କାଉ ଏମାନଙ୍କର ଦୁଇଟି ଲେଖାଏଁ ଗୋଡ଼। ତାପରେ ଦେଖିବା ଚାରୋଟି ଗୋଡ଼ କାହାର ରହିଛି? ପ୍ରାୟ ପଶୁମାନଙ୍କର ଚାରୋଟି ଗୋଡ଼ ଥାଏ। କିଏ କିଏ? ବାଘ, ସିଂହ, କୁକୁର, ଛେଳି ଏମାନଙ୍କର ସବୁ ଚାରୋଟି ଲେଖାଏଁ ଗୋଡ଼ ରହିଛି। ଛଅଟି ଗୋଡ଼ କାହାର ରହିଛି? ମଶା, ମାଛି, ଜନ୍ଦା, ପିମ୍ପୁଡ଼ି ଏମାନଙ୍କର ସବୁ ଛଅଟି ଗୋଡ଼। ତାପରେ କହିଛି କେତୋଟି? ଆଠଟି ଗୋଡ଼ କାହାର ରହିଛି? ବୁଢ଼ିଆଣୀର ଆଠଟି ଗୋଡ଼, ଟିଙ୍କ, ଉକୁଣି ଏମାନଙ୍କର ସବୁ ଆଠଟି ଗୋଡ଼। 10ଟି ଗୋଡ଼ କାହାର? କଙ୍କଡ଼ା ଆଉ ଚିଙ୍ଗୁଡ଼ିର। ଯଦି ତୁମେମାନେ ଆଉ କିଛି ପ୍ରାଣୀଙ୍କ ନାମ ପାଇଲ ଯାହାର 10ଟି ଗୋଡ଼ ଅଛି, ତାହେଲେ ତୁମେମାନେ ମଧ୍ୟ ଏ ସାରଣୀରେ ଲେଖିପାରିବ। 10ଟିରୁ ଅଧିକ ଗୋଡ଼ କାହାର ଅଛି? ଏଇଟା ହେଉଛି ବିଛା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଆମେ ଆମ ପାଦର ଯତ୍ନ କିପରି ନେବା? କ ସିଏ ଗୋଟେ କରିଦେଇଛି, ନିୟମିତ ନଖ କାଟିବା। ଖରେ ଆମେ ଲେଖିପାରିବା ପାଦକୁ ସଫା କରିବା। ଗରେ ଲେଖିପାରିବା ପାଦରେ ଚପଲ ପିନ୍ଧିବା। ଘରେ ଲେଖିପାରିବା ଆମେ ପାଦରେ ତେଲ ଲଗାଇବା। ଏଇସବୁ କାମ କଲେ ଆମ ପାଦର ଯତ୍ନ ଆମେ ନେଇପାରିବା, ହେଲା। ତାପରେ ତୁମେ ସେ ଅନୁଚ୍ଛେଦଟିକୁ ପଢ଼ିବ ଭଲ ଭାବରେ। 6 ନମ୍ବର କ'ଣ ଦେଇଛି? ଏମାନଙ୍କ ସ୍ୱର ସହିତ ଗାର ଟାଣି ଯୋଡ଼।
ଗାଈ କିପରି ଶବ୍ଦ କରେ, ସ୍ୱର କରେ? ହମା ହମା। ଛେଳି କରେ ମେ ମେ। କୋଇଲି କୁହୁ କୁହୁ। କାଉ କରେ କା କା। କୁକୁଡ଼ା କରେ କୁକୁଡ଼ୁକୁ। ଏଇଟା ତ ତୁମମାନଙ୍କ ପାଇଁ ବହୁତ ସହଜ, ବହୁତ ସହଜରେ ତୁମେ ଗାର ଟାଣିକି ଯୋଡ଼ି ପାରିବ। ତାପରେ ଦେଖିବା କ'ଣ ଦେଇଛି। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଠି ବହୁତ ପ୍ରକାର ଶବ୍ଦ ନିଜେ ତୁମେ ଗଢ଼ି ପାରିବ। କାମ, ମଝି, ଆତଙ୍କ, କଣ୍ଠ, ଆତ, ଝିଙ୍କ, ଜଳ, ମଳ, ନୌକା, କାତ, କନିଆ, ମକା। ଆହୁରି ବି ଚାହିଁଲେ ତୁମେମାନେ ଅନେକ ଶବ୍ଦ ଏଇ ଭିତରୁ ଗଢ଼ିପାରିବ। ତୁମେମାନେ ଗଢ଼ିବାକୁ ଚେଷ୍ଟା କରିବ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଦେଇଛି। ଦୁଇଟି କୋଠରୀରୁ ମେଳ ଖାଉଥିବା ଶବ୍ଦକୁ ନେଇକି ବାକ୍ୟ ଗଠନ କର। କ'ଣ କ'ଣ ଶବ୍ଦ ଦେଇଛି? ଜିଆ, କୁକୁର, ଗଛ ଡାଳ, ବର୍ଷା। ଏପଟେ ଦେଇଛି ମାଟି, କାଉ, ପାଣି ଆଉ ଘର। ଜିଆ କେଉଁଠି ରହେ? ଆମେ କନେକ୍ଟ କରିବା, ଜିଆ ପାଣିରେ, ଜିଆ ମାଟିରେ ରହେ। ହେଲା। ତାପରେ ଖ ଲେଖିବା, କୁକୁର କେଉଁଠି ରହେ? କୁକୁର ଘରେ ରହେ। ଗ ଆମେ ଲେଖିବା, ଗଛ ଡାଳରେ କାଉଟିଏ ଅଛି। ଘରେ ଲେଖିବା, ବର୍ଷା ହେଲେ ପାଣି ପଡ଼େ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତଳେ ଥିବା ଉତ୍ତରକୁ ପାଇବା ପାଇଁ ପ୍ରଶ୍ନ ତିଆରି କର। ଏଠି ଆମକୁ ଉତ୍ତର ଦେଇଦେଇଛି, ଆମେ ପ୍ରଶ୍ନ ତିଆରି କରିବା। ଜିଆ ଖାଦ୍ୟ ଖୋଜିବାକୁ ବାହାରିଲା। ଜିଆ କ'ଣ ଖୋଜିବାକୁ ବାହାରିଲା? ଖ ନମ୍ବର, କୁକୁରର ଚାରୋଟି ଗୋଡ଼। ଆମେ ପ୍ରଶ୍ନ କରିପାରିବା, କୁକୁରର କେତୋଟି ଗୋଡ଼? ପିମ୍ପୁଡ଼ିର ସାଙ୍ଗ ବିଛା ଥିଲା। ଆମେ ଏଠି ପ୍ରଶ୍ନ କରିପାରିବା, ବିଛା କାହାର ସାଙ୍ଗ ଥିଲା ବା ପିମ୍ପୁଡ଼ିର ସାଙ୍ଗ କିଏ ଥିଲା? ହେଲା, ଏମିତି ପ୍ରଶ୍ନ ତୁମେମାନେ ସବୁ ତିଆରି କରିବ। ପ୍ରଶ୍ନ ତିଆରି କରିସାରିଲା ପରେ ଶେଷରେ ତୁମେମାନେ ଗୋଟିଏ ଗୋଟିଏ ପ୍ରଶ୍ନ ଚିହ୍ନ ଦେବ। ଦେଲେ ଯାଇକି ଜଣାପଡ଼ିବ କି ଏଇଟା ଗୋଟିଏ ପ୍ରଶ୍ନ ବୋଲି। 4 ନମ୍ବର କ'ଣ ଅଛି ଦେଖିବା। 4 ନମ୍ବର ଅଛି ଶ୍ରୁତ ଲିଖନ, ଯେଉଁଥିରେ ଶିକ୍ଷକ 10ଟି ଶବ୍ଦ ଡାକିବେ, ତୁମେମାନେ ଲେଖିବ। ହେଲା, ଏଇଟା ନିଜେ କରିବ। ସ୍କୁଲରେ ଯେତେବେଳେ ଡାକିବେ ସେଇଟା ତୁମେ ଲେଖିବ। ହେଲା, ତାପରେ ଦେଖିବା, ଶୁଣିକି ଆମେ ବୁଝିବା ଏବଂ କହିବା। ରହରେ ରହରେ ରହେ ମୁଁ, କରଡ଼େ ରହେ, ରାତିରେ ବୁଲେ ମୁଁ, ଦିନରେ ଶୁଏ, କହିଲ ଦେଖି ମୁଁ ଅଟେ କିଏ? ରାତିରେ ବୁଲେ ଆଉ ଦିନରେ ସେ ଶୁଏ, କିଏ ହେଇଥିବ ଏଇଟା? ପେଚା। ତାପରେ ବେକରେ ତାହାର ନାଲିଆ ଗାର, ଶାଗୁଆ ଦେହ ତା ଦିଶେ ସୁନ୍ଦର, ବଙ୍କୁଲି ଥଣ୍ଟରେ ଫଳକୁ ଖାଏ, କହିଲ ପିଲାଏ ସେ ଅଟେ କିଏ? ଶୁଆ, ତୁମେମାନେ ଦେଖିଥିବ। ହେଲା, ତାପରେ ଦେଖିବା କ'ଣ ଦେଇଛି। ମାଉଁସ ଖାଏ ସେ ବଣରେ ରହେ, ଜାତୀୟ ପଶୁର ନାମଟି ବହେ, କହିଲ ପିଲାଏ ସେ ଅଟେ କିଏ? ଆମର ଜାତୀୟ ପଶୁ କିଏ? ବାଘ। ଠିକ୍ ଅଛି, ସବୁ ପ୍ରଶ୍ନର ଉତ୍ତର ଆମେ ପ୍ରାୟ କରିଦେଲେ। ଏବେ ଆମେ କ'ଣ କରିବା? ସବୁ ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ପଢ଼ିବା ଏବଂ ସେଗୁଡ଼ିକୁ ମନେ ରଖିବା। ଆଜି ପାଇଁ ରହୁଛି ପିଲାମାନେ, ଏତିକି ରହିଲେ ରହିଲି। ଆମେ ଆଉ ଥରେ ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖାହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।